ମାଛ ଆପଣମାନେ କଣ ଭାବିଲେ? ମାମି ସେତିକି ରେସିପି ବନେଇ ରହିଛି, ଆଉ ଗୋଟେ କରିଛନ୍ତି ଏଇଠି। ପୁରା କଉ ମାଛକୁ କାଟେଇ ହେଇଛି ଏମିତି, ମଝିରେ ତାର ଏମିତି କଟ୍ ଦିଆହେଇଛି। ତାପରେ କଣ କର ମାମି? ତାକୁ ଲୁଣ ହଳଦୀ ପକେଇ ରଖିଦେଇଥିଲେ।
ହେଇଥିଲା ଧୋଇକିରି ଆଉ ବାହାର କରିଦେବା ଚଢ଼ାକୁ। ବଡ଼ ବଡ଼ ମାଛ ଯାକ କଂସାରେ ହବନି।
ତ ଗୋଟେ ଚଢାଉ କାଢି ନେବେ। ଫାଷ୍ଟରୁ ଟିକେ ଲୁଣ ହଳଦୀରେ ତାକୁ ମ୍ୟାରିନେଟ୍ କରି ରଖିଦେଇଥିବେ। କେତେ ସୁନ୍ଦର ମାଛ ଗୁଡାକ ହେଇଛି ଦେଖନ୍ତୁ। ତାପରେ ଏଥିରେ ପକା ହବ, କଣ ପକା ହବ ଏବେ ମାମି କହିବେ ସବୁ।
ଅଦା, ରସୁଣ, ଜିରା, ଧନିଆ ସବୁ ପେଷ୍ଟ ବନା ହେଇଥିଲା, ପକେଇଦବା, ମସଲା ଦେଇଦେବା। ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ଦେଇଦେବା ଗରମ ମସଲା ପାଉଡର।
ଲୁଣ ପୁରା ସ୍ୱାଦ ଅନୁସାରେ।
ତାପରେ ତେଲ ଟିକେ ଦେଇଦେବା।
ତାପରେ ଟିକେ ଅଏଲ ଆଡ୍ କରିଦେବେ, ଭଲସେ ଶୁଖିଲା ମସଲାଟା ଲାଗିବ ପୁରା ମାଛରେ।
ତାପରେ ସମସ୍ତେ ମିଶେଇଦେବା, ମାଛ ଗୋଳେଇଦବା।
ସବୁଗୁଡା ମାଛକୁ ଭଲ ଭାବରେ ସେ ମସଲା କୋଟିଂ କରିଦେବେ। ଏବେ ଗୋଟେ ଗ୍ୟାସରେ ତାୱା ନିଆ ହେଇଛି। ମାଛକୁ ଆମେ ମ୍ୟାରିନେସନ କରିଦେଇଥିଲେ। ଏବେ ହେଇଛି, ଏବେ ତାରେ ପୁରା ଅଏଲ ଆଡ୍ କରିଦେବା। ଅଏଲ ବି ସ୍ପ୍ରେଡ କରିଦେବେ। ଏବେ ପୁରା ଆମର ଗୋଳେଇ ରଖିଥିବା ମାଛ ଗୋଟା ଗୋଟା ପୁରା ଫ୍ରାଏ ହବାକୁ ଦବା। ଫ୍ରାଏ ହେଇଗଲା, ତାକୁ ଏବେ ଅଲଗା ସାଇଡ ଓଲଟା ହେଇଯାଇଛି। ତ ମିଡିୟମ ଫ୍ଲେମରେ ଟିକେ ଫ୍ରାଏ ହବାକୁ ଦବା। ଦେଖନ୍ତୁ ସାଙ୍ଗମାନେ, ଆମର କଉ ମାଛ ଫ୍ରାଏ, ଗୋଟା ଫ୍ରାଏ ପୁରା ବନିକି ରେଡି ହେଇଯାଇଛି। ଆମର ମାମି ପ୍ରସ୍ତୁତ କରିଦେଇଛନ୍ତି। ମାଛଟାକୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୁଁ ତାକୁ ପୁରା ଗାର୍ନିଶ କରିଛି। ପିଆଜ ପୁରା ରାଉଣ୍ଡ ରାଉଣ୍ଡ କାଟିକି, କଞ୍ଚା ଲଙ୍କା ଗୋଟେ ନେଇ।